ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ହୀରାକୁଦ ଡ୍ୟାମ ଉପରେ ହେବ ରାଜ୍ୟର ସବୁଠାରୁ ବଡ଼ ସେତୁ, ଯୋଡ଼ିବ ସମ୍ପର୍କ, କମିବ ଦୂରତା। ପଶ୍ଚିମ ଓଡ଼ିଶାର ଯୋଗାଯୋଗ କ୍ଷେତ୍ରରେ ମାଇଲ ଖୁଣ୍ଟ ସ୍ଥାପନ ପାଇଁ ଓଡ଼ିଶା ଶୁଭ। ହୀରାକୁଦ ଡ୍ୟାମ ଉପରେ ନିର୍ମାଣ ହେବାକୁ ଯାଉଛି ଓଡ଼ିଶାରୁ ସବୁଠୁ ଦୀର୍ଘତମ ସେତୁ। ଝାରସୁଗୁଡ଼ାର ଲଖନପୁର ଏବଂ ବରଗଡ଼ ଜିଲ୍ଲାର ଅମ୍ବଭନା ମଧ୍ୟରେ ନିର୍ମାଣ ହେବାକୁ ଥିବା ପ୍ରାୟ 4 କିଲୋମିଟର ଲମ୍ବ ବ୍ରିଜ ଲାଗି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଓଡ଼ିଶା ଯୋଗାଯୋଗରେ ନୂଆ ଅଧ୍ୟାୟ, ଭେଟିଦେଲେ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଭୁବନେଶ୍ୱର, ରାଜ୍ୟର ପ୍ରାୟ 3000ରୁ ଅଧିକ କୋଟି ଟଙ୍କାର 19ଟି ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିମଧ୍ୟରେ ପ୍ରମୁଖ ରହିଛି ପୂଜାରୀପାଲି ଘାଟି ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, ଯାହା ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା ମଧ୍ୟରେ ହେବ ସମ୍ପର୍କର ସେତୁ। ଭୁବନେଶ୍ୱରରୁ ପୁରୀକୁ 4 ଲେନ୍ 8 ଲେନ୍ ରାସ୍ତା, କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ରଖିଛନ୍ତି ମୋହନ। ସୁପ୍ରିମକୋର୍ଟ ଭାରତର ରାଷ୍ଟ୍ରପତିକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ବିଲ୍ ମଞ୍ଜୁର କରିବା ପାଇଁ ସୁପ୍ରିମକୋର୍ଟଙ୍କ ସମୟସୀମା ଧାର୍ଯ୍ୟ କରିବା ଉପରେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଥିଲେ ଯେ ଆମେ ଏପରି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ କୋର୍ଟ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦିଅନ୍ତି। ସେ କହିଛନ୍ତି ଯେ ସମ୍ବିଧାନର ଧାରା 142 ଅନୁଯାୟୀ କୋର୍ଟକୁ ଦିଆଯାଇଥିବା ସ୍ୱତନ୍ତ୍ର କ୍ଷମତା ଗଣତାନ୍ତ୍ରିକ ଶକ୍ତି ବିରୁଦ୍ଧରେ ରାତିଦିନ ଉପଲବ୍ଧ ପରମାଣୁ କ୍ଷେପଣାସ୍ତ୍ର ପାଲଟିଛି। ଭାରତର ରାଷ୍ଟ୍ରପତି ପଦବୀ ବହୁତ ଉଚ୍ଚ ଏବଂ ରାଷ୍ଟ୍ରପତି ସମ୍ବିଧାନର ସୁରକ୍ଷା, ସଂରକ୍ଷଣ ଏବଂ ରକ୍ଷା ପାଇଁ ଶପଥ ନିଅନ୍ତି। ଯେତେବେଳେ ମନ୍ତ୍ରୀ, ଉପରାଷ୍ଟ୍ରପତି, ସାଂସଦ ଏବଂ ବିଚାରପତିଙ୍କ ସମେତ ଅନ୍ୟମାନେ ସମ୍ବିଧାନ ପାଳନ କରିବାର ଶପଥ ନିଅନ୍ତି, ଆମେ ଏପରି ପରିସ୍ଥିତି ସୃଷ୍ଟି କରିପାରିବୁ ନାହିଁ ଯେଉଁଠାରେ ଆପଣ ଭାରତର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେବେ ଏବଂ ତାହା ମଧ୍ୟ କେଉଁ ଆଧାରରେ? ସମ୍ବିଧାନ ଅନୁଯାୟୀ ଆପଣଙ୍କର ଏକମାତ୍ର କ୍ଷମତା ଅଛି ଧାରା 145 ଅନୁଯାୟୀ ସମ୍ବିଧାନର ବ୍ୟାଖ୍ୟା କରିବା, ଉପରାଷ୍ଟ୍ରପତି ଧନଖଡ଼। ଜଷ୍ଟିସ ବି.ଆର୍. ଗବାଇ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ମେ 14 ତାରିଖରେ ଗ୍ରହଣ କରିପାରନ୍ତି କାର୍ଯ୍ୟଭାର। କଟକରେ ମହତାବଙ୍କ ଗୁଣଗାନ କଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବେ ମହତାବ। ତାଙ୍କ ଜୀବନରୁ ଖାଲି ଓଡ଼ିଶା ନୁହେଁ, ସାରା ଦେଶବାସୀ ବି ପାଆନ୍ତି ପ୍ରେରଣା। କଟକରେ ଡକ୍ଟର ହରେକୃଷ୍ଣ ମହତାବ 125ତମ ଜୟନ୍ତୀରେ ବଖାଣିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଗଡ଼କରୀ ଆହୁରି ମଧ୍ୟ କହିଥିଲେ, ମହତାବ ଭିତ୍ତିଭୂମି ନିର୍ମାଣ, ଜଳସେଚନ ଓ ଶିକ୍ଷା ପାଇଁ କାମ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଦେଲେ ଦାଉଦି ବୋହରା ପ୍ରତିନିଧି। ୱାକଫ ସଂଶୋଧନ ଆଇନକୁ ନେଇ ସାରା ଦେଶରେ ରାଜନୀତି ଉଷ୍ମା। ମୋଦି ସରକାର ମୁସଲମାନମାନଙ୍କ କଲ୍ୟାଣ ପାଇଁ ଏହି ଆଇନକୁ ଆବଶ୍ୟକ ବୋଲି କହୁଥିବା ବେଳେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏବଂ ଅନେକ ମୁସଲିମ ସଂଗଠନ ୱାକଫ ସଂଶୋଧନ ଆଇନକୁ ମୁସଲମାନଙ୍କ ବିରୋଧୀ ବୋଲି କହୁଛନ୍ତି। ୱାକଫ ସଂଶୋଧନ ଆଇନ ବିରୁଦ୍ଧରେ ଆବେଦନଗୁଡ଼ିକର ଶୁଣାଣି ମଧ୍ୟ ସୁପ୍ରିମକୋର୍ଟରେ ଚାଲିଛି। ତାତିରେ ଲାଗିବ ବ୍ରେକ୍, 18 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 18 ଏପ୍ରିଲ 22 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ଏବଂ ପବନ ରହିବାର ପୂର୍ବାନୁମାନ କରିଛି। ଏହି ଅନୁଯାୟୀ 18 ଏପ୍ରିଲ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅପରାହ୍ନ ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। ପବନ ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିବ। ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। ସେହିପରି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସର କର୍ମଚାରୀ ଦରମା ବୃଦ୍ଧି କଲେ ସରକାର।
ଓଡ଼ିଶା ସରକାର ଗୁରୁବାର ଦିନ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଘୋଷଣା କରିଛନ୍ତି। ରିପୋର୍ଟ ଅନୁଯାୟୀ ସିପାହୀଙ୍କ ମାସିକ ଦରମା 30,000 ଟଙ୍କାରୁ 45,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଲାନ୍ସ ନାୟକ, ନାଇକ, ହାବିଲଦାରଙ୍କ ଦରମା 32,000 ଟଙ୍କାରୁ 50,000 ଟଙ୍କା ବଢ଼ାଯାଇଛି। ମହାରାଷ୍ଟ୍ର ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀକୁ ବାଧ୍ୟତାମୂଳକ ତୃତୀୟ ଭାଷା କରାଯିବ। ମହାରାଷ୍ଟ୍ର ସରକାର 2025-26 ଶିକ୍ଷାବର୍ଷଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଘୋଷଣା କରିଛନ୍ତି। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା ପାଇଁ ଏକ ବିସ୍ତୃତ ଯୋଜନା ଘୋଷଣା କରିଛନ୍ତି। ସରକାର ତାଙ୍କର ଏହି ଘୋଷଣାରେ ମରାଠୀ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ହିନ୍ଦୀକୁ ବାଧ୍ୟତାମୂଳକ ତୃତୀୟ ଭାଷା ଭାବରେ ପ୍ରଚଳନ କରାଯିବ ବୋଲି ଆଲୋକପାତ କରାଯାଇଛି। ଓଡ଼ିଶା ଟ୍ରାଫିକ ବିଭାଗରେ 2000 ନୂତନ ପଦବୀ ସୃଷ୍ଟି। ରାଜ୍ୟରେ ଟ୍ରାଫିକ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଏବଂ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଟ୍ରାଫିକ ବିଭାଗରେ 2000 ନୂତନ ପଦବୀ ସୃଷ୍ଟି କରିବାକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ ବିଭାଗରେ 70ଟି ନୂତନ ପଦବୀ ସୃଷ୍ଟି କରାଯାଇଥିବା ବେଳେ ଜିଲ୍ଲାସ୍ତରୀୟ ବ୍ୟବସ୍ଥାରେ 1930ଟି ପଦବୀ ସୃଷ୍ଟି କରାଯାଇଛି। ରାଜ୍ୟସ୍ତରୀୟ ବ୍ୟବସ୍ଥାରେ ନିମ୍ନଲିଖିତ ଓଡ଼ିଶା ଟ୍ରାଫିକ ପୋଷ୍ଟଗୁଡ଼ିକ ସୃଷ୍ଟି କରାଯାଇଛି। ଏଡିଜିପି, ଆଇଜିପି ଗୋଟିଏ ପଦବୀ, ଡିଆଇଜି ଗୋଟିଏ ପଦବୀ, ଏସିପି ଦୁଇ ପଦବୀ, ଡିଏସ୍ପି ଚାରୋଟି ପଦବୀ, ଇନ୍ସପେକ୍ଟର ଛଅଟି ପଦବୀ, ଏସ୍ଆଇ ଆଠଟି ପଦବୀ, ଏସ୍ଏସ୍ଆଇ ଆଠଟି ପଦବୀ, କନଷ୍ଟେବଲ 12ଟି ପଦବୀ, ଡ୍ରାଇଭର 10ଟି ପଦବୀ, ପ୍ରତିଷ୍ଠାନ ଅଧିକାରୀ ଏକ ପଦବୀ, ସେକ୍ସନ ଅଫିସର ଏକ ପଦବୀ, ଏସ୍ଏସ୍ଓ ତିନୋଟି ପଦବୀ, ଜୁନିୟର ଆସିଷ୍ଟାଣ୍ଟ ତିନୋଟି ପଦବୀ, ଡିଏସ୍ପି ପାଞ୍ଚଟି ପଦବୀ, ଇନ୍ସପେକ୍ଟର 41ଟି ପଦବୀ, ସବ୍ ଇନ୍ସପେକ୍ଟର 83 ପଦବୀ, ଏସ୍ଆଇ 83ଟି ପଦବୀ, ହାବିଲଦାର 310ଟି ପଦବୀ, କନଷ୍ଟେବଲ 1408 ପଦବୀ। ରାଜ୍ୟରେ ମାଗଣାରେ ମିଳିବ ୟୁପିଏସସି କୋଚିଂ। ସ୍ୱଳ୍ପ ଏବଂ ମଧ୍ୟମ ଆୟ ବର୍ଗର 200 ମେଧାବୀଙ୍କୁ ଫ୍ରି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ୟୁପିଏସସି କୋଚିଂ ମାଗଣାରେ ମିଳିବ। ମଧ୍ୟବିତ୍ତ ପରିବାରରେ 200 ମେଧାବୀଙ୍କୁ ଦିଆଯିବ ମାଗଣା କୋଚିଂ। ମାଗଣା କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମଙ୍ଗଳବାରଠାରୁ ସାମ୍ସ ୱେବସାଇଟ୍ରେ ଉପଲବ୍ଧ କମନ ଆପ୍ଲିକେସନ ଫର୍ମ ଭରାଯିବ। ୟୁପିଏସସି କୋଚିଂ ପାଇଁ ଜୁନ୍ 8ରେ ହେବ ପ୍ରବେଶିକା ପରୀକ୍ଷା। ଗ୍ରାଜୁଏସନ ପାସ୍ କରିଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଆଶାୟୀ ଛାତ୍ରଛାତ୍ରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। 200 ପିଲାଙ୍କୁ ମାଗଣା ରହିବା ଖାଇବା ସହ ଏକ ଘରୋଇ ଅନୁଷ୍ଠାନରେ କୋଚିଂ ଦିଆଯିବ। ପ୍ରବେଶିକା ପରୀକ୍ଷାରେ ମନୋନୀତ ହେବେ ୟୁପିଏସସି ପାଇଁ 11 ମାସ କୋଚିଂ ଦିଆଯିବ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।